ହରିଓମ ଫ୍ରେଣ୍ଡସ୍, କଥାରେ ଅଛି ନିଆଁ, ଘା ଏବଂ ଋଣ ଏସବୁକୁ ଛୋଟିଆ ଭାବିବା ଉଚିତ ନୁହେଁ, କାରଣ ଏହା ଧୀରେ ଧୀରେ ବହୁତ ବଡ଼ ଆକାର ଧାରଣ କରିଥାଏ। ତେବେ ଆଜିର ଏହି ଭିଡ଼ିଓଟିରେ ଆମେମାନେ ଜାଣିବା ଯେ ଯେଉଁମାନଙ୍କର ଋଣ ବଢ଼ି ବଢ଼ି ଚାଲିଥାଏ ଏବଂ କୌଣସି ପରିସ୍ଥିତିରେ ଋଣ ଶୁଝିବା ପାଇଁ ବୁଦ୍ଧି ବାଟ ଦେଖାଯାଉନଥାଏ, ସେମାନଙ୍କ ପାଇଁ ଏହି ଭିଡ଼ିଓଟିରେ କିଛି ଭଲ ଭଲ ଟିପ୍ସ ରହିଛି, ଯାହା ଯଦି ସେମାନେ ପ୍ରୟୋଗ କରନ୍ତି ତେବେ ଋଣଜନିତ ସମସ୍ୟାକୁ ଦୂର କରିବାରେ ଏହି କେତୋଟି ଉପାୟ ଆପଣମାନଙ୍କୁ ସାହାଯ୍ୟ କରିଥାଏ। ତେବେ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ଆମର ଏହି ଚ୍ୟାନେଲରେ ଏପରି କିଛି ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଏ, ଯାହାକି ଆପଣମାନଙ୍କର ଜ୍ଞାନର ସୀମାକୁ ବଢ଼ାଇଥାଏ। ଏବେ ଆସନ୍ତୁ ବିଷୟଟି ଜାଣିବା। ଦେଖନ୍ତୁ, ଘରର ଉତ୍ତର ଦିଗରେ ଭଗବାନ କୁବେର ଓ ଦେବୀ ଲକ୍ଷ୍ମୀଙ୍କ ମୂର୍ତ୍ତି ସ୍ଥାପନ କରନ୍ତୁ ଏବଂ ନିୟମିତ ଭାବରେ ପୂଜା କରନ୍ତୁ। ଏପରି କରିବା ଦ୍ୱାରା ଶୀଘ୍ର ଋଣରୁ ମୁକ୍ତି ମିଳିଥାଏ। ଘରର ଦକ୍ଷିଣ ପଶ୍ଚିମ ଦିଗରେ ବାଥରୁମ୍ ରହିବା ଦ୍ୱାରା ଘର ସର୍ବଦା ଋଣରେ ବୁଡ଼ି ରହିଥାଏ। ଯଦି ଆପଣଙ୍କର ଏପରି କିଛି ଦୋଷ ରହିଛି, ତେବେ ତାକୁ ଦୂର କରିବା ପାଇଁ ବାଥରୁମରେ ଲୁଣର ଏକ ଡବା ରଖିଦିଅନ୍ତୁ। ଏହା କରିବା ଦ୍ୱାରା ଋଣଜନିତ ସମସ୍ୟା ଦୂର ହୋଇଥାଏ। ଘରର ଐଶାନ୍ୟ କୋଣକୁ ସର୍ବଦା ସଫାସୁତୁରା ରଖିବା ଆବଶ୍ୟକ। ଐଶାନ୍ୟ କୋଣରେ ଘରର ଷ୍ଟୋର ରୁମ୍ କିମ୍ବା କୌଣସି କବାଡ଼ି ଜିନିଷ ରଖିବା ଉଚିତ ନୁହେଁ। ଏହା ଧନଜନିତ ସମସ୍ୟା ସୃଷ୍ଟି କରିଥାଏ। ଋଣରୁ ମୁକ୍ତି ପାଇବା ପାଇଁ ବ୍ୟକ୍ତିଙ୍କୁ ନାଲି ରଙ୍ଗର ବସ୍ତ୍ର ପିନ୍ଧିବା ଆବଶ୍ୟକ ଏବଂ ଯଦି ଏହା ସମ୍ଭବ ହେଉନାହିଁ, ତେବେ ନାଲି ରୁମାଲଟିଏ ନିଜ ପାଖରେ ସର୍ବଦା ରଖନ୍ତୁ ଏବଂ ଆପଣଙ୍କ ଖାଦ୍ୟରେ ଗୁଡ଼ର ପ୍ରୟୋଗ କରନ୍ତୁ। ଏହା କରିବା ଦ୍ୱାରା ମଧ୍ୟ ଋଣରୁ ଶୀଘ୍ର ମୁକ୍ତି ମିଳିଥାଏ। ଘର କିମ୍ବା ଦୋକାନ ଘରର ଉତ୍ତର ପଶ୍ଚିମ ଦିଗରେ କାଚର କିଛି ବସ୍ତୁ ରଖନ୍ତୁ ବା କାଚର କୌଣସି ଡିଜାଇନ୍ ସେହି ସ୍ଥାନରେ କରନ୍ତୁ। ଏହା କରିବା ଦ୍ୱାରା ମଧ୍ୟ ଋଣରୁ ଶୀଘ୍ର ମୁକ୍ତି ମିଳିଥାଏ। ଘରେ ପାଣିର ବ୍ୟବସ୍ଥା ସର୍ବଦା ଉତ୍ତର ଦିଗରେ ରଖିବା ଠିକ୍ ଅଟେ। ରୋଷେଇ ଘରର କଲର୍ କେବେ ବି ନୀଳ ରଙ୍ଗର କରିବେ ନାହିଁ। ରୋଷେଇ ଘର ଆପଣମାନେ ଯେତେବେଳେ ରଙ୍ଗ କରୁଛନ୍ତି, ତେବେ ନୀଳ ରଙ୍ଗ କେବେ ବି କରିବେ ନାହିଁ। ଏହା କରିବା ଦ୍ୱାରା ଘରର ଆର୍ଥିକ ସ୍ଥିତି ଉପରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ। ତ ଫ୍ରେଣ୍ଡସ୍, ଆପଣମାନେ ଏହି ଯେଉଁ ସବୁ ଟିପ୍ସ ଜାଣିଲେ, ଏହା ମନଗଢ଼ା କଥା ଭାବିବେ ନାହିଁ। ଏହା କିଛି ନାମୀ ଦାମୀ ପୁସ୍ତକରୁ କଲେକ୍ସନ୍ କରି ମୁଁ ଆପଣମାନଙ୍କ ଆଗରେ କହୁଛି। ତେଣୁ ବିଶ୍ୱାସର ସହିତ ଏହା କରି ଦେଖନ୍ତୁ, ନିଶ୍ଚିନ୍ତ ଆପଣଙ୍କ ଋଣଜନିତ ସମସ୍ୟା ଦୂର ହୋଇଥାଏ। ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ଲାଇକ୍ଟେ କରନ୍ତୁ, ଏ ଭିଡ଼ିଓଟିକୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।